ବାମରା ଗ୍ରାମର ଅଧିବାସୀ।
ସାର୍, ଅସୁରଖୋଳାକୁ ନେଇ ଯେଉଁ ଭଳି ଭାବେ
ଆଜି ଆମେ ଭାରି ଖୁସି ହେଲୁ ଏବଂ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ଭାଇମାନେ ଏତେ 3 ବର୍ଷ ଧରିକି ଲଢ଼ିକି, ସରକାରଙ୍କ ସାଙ୍ଗେ ଲଢ଼ି କାର୍ଯ୍ୟ ହାସଲ କରିଛନ୍ତି, ମୁଁ ମୋ ତରଫରୁ, ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଆଜି ଯେଉଁ ବହୁ ସଂଖ୍ୟାରେ ଆସି ଆମର ଯେଉଁ ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି, ଏ ଅଞ୍ଚଳବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ଅସୁରଖୋଳା ପୁନଃଉଦ୍ଧାର ପାଇଁ ଯେଉଁ
ତାର ମୁଖ୍ୟ କାରଣ ହେଉଛି, ମୁଁ କେତେ ଗୋଟିଏ କଥା କହିବି। ମୋତେ 67 ବର୍ଷ ହେଲାଣି। ଏଇ ଅସୁରଖୋଳାକୁ ନଗେଇ ଗୋଟିଏ ବଢ଼ା ଅଛି ଆମ ଚାଉଳିଆ ବାମରାକୁ, ଜଳ ଜୀବନକୁ ଯିଏ ନିୟନ୍ତ୍ରଣ କରେ, ସେ ଆଜି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥା। କାହିଁକି ନା ପୋତି ହେଇ ପଡ଼ିଛି। କିଛି ଅସାଧୁ ବ୍ୟକ୍ତି ତାକୁ ଗଡ଼ିଆ ଖୋଳି ମାଛ ମାରୁଛନ୍ତି। ଆମର ଏ ଅଞ୍ଚଳ ଚତୁଃପାର୍ଶ୍ୱ ଯେତେ ସଟଲା ଠାରୁ ଆରମ୍ଭ କରି ବାମରା, ସଟଲା, ଚାଉଳିଆ, ବଙ୍ଗଳାପୁର, ପାଖଡ଼, ଏସବୁ ଆମ୍ବିରି, ଏ ସମସ୍ତ ଗାଈ ମଇଁଷି ଏଇ ଖରାଦିନେ ଏଇ ବଢ଼ାରୁ ହିଁ ପାଣି ପିଅନ୍ତି। ଖରାଦିନେ ଏ ପାଣି ଶୁଖେ ନାହିଁ। ଏବେ ସମ୍ପୂର୍ଣ୍ଣ ରୂପେ ଶୁଖିକିରି ମାଟି ଫାଟୁଛି। ଗୋରୁ ଗାଈମାନେ ପାଣି ପିଇବା ପାଇଁ ପାଣି ପାଇବା ପାଇଁ ପାଉନାହାନ୍ତି।
ତାର ପୁନଃଉଦ୍ଧାର ଦରକାର।
ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ଅଞ୍ଚଳବାସୀ ତରଫରୁ, ଏହାର ପୁନରୁଦ୍ଧାର ହେଉ, ପଙ୍କ ଉଦ୍ଧାର ହେଉ, ଜଳ ବଢ଼ାଇ ଏହା ପରିଷ୍କାର ଜଳରେ ପରିଣତ।